ସକାଳୁ ବାହାରି ଘର କାମ ନ କରି, ପିଲାଙ୍କ ମୁହଁ ନ ଦେଖି ବାହାରି ଯାଆନ୍ତି ରାସ୍ତା ସଫେଇ ସହ ଘର ଘର ବୁଲି ଅଳିଆ ଗୋଟାଇବା ପାଇଁ ଏବଂ ଅଳିଆ ଆଣି ପରିବେଶକୁ ସଫାସୁତୁରା ରଖନ୍ତି ଏମାନେ। ଏମାନେ ହେଉଛନ୍ତି ଆମର ସଫେଇ କର୍ମଚାରୀ, ଯାହାଙ୍କ ଅବଦାନ ପାଇଁ ଆମ ପରିବେଶ ସଫାସୁତୁରା ରହିପାରୁଛି। ଲୋକଙ୍କର ଅନେକ କଥା, ଏଜେନ୍ସିର ସୁପରଭାଇଜରଙ୍କର ଅକଥନୀୟ ଭର୍ତ୍ସନା, କେତେବେଳେ କ'ଣ ସବୁ କଥା ସହିକରି କାମ କରିଥାନ୍ତି ସଫେଇ କର୍ମଚାରୀ। କିନ୍ତୁ ଏ ଅସ୍ଥାୟୀ କାମ କରି ଲାଭ କ'ଣ? ମରିଗଲେ ହାରିଗଲେ ଆମ ପାଇଁ ବ୍ୟବସ୍ଥା ନାହିଁ କି କେବଳ ଜୀବନ ଥିବା ଯାଏଁ ଖଟିବୁ ଖାଇବୁ, ସ୍ୱର ଉଠାଇଲେ ଚାକିରିରୁ ତଡ଼ା ଖାଇ ଛଟେଇ ବି ହେବୁ। ତେବେ ଏଭଳି ଚାକିରି କରି ଲାଭ ବା କ'ଣ? ବାରମ୍ବାର କହି ଆସୁଛୁ, ଆମକୁ ଏଜେନ୍ସି ନୁହେଁ, ସ୍ଥାୟୀ ଚାକିରି ଦରକାର। ଆମର ଦାବି ପୂରଣ କର। ସମସ୍ତଙ୍କ ପାଇଁ ସରକାର ଅଛନ୍ତି, ଆମ ପାଇଁ ବି ସେ ଆମ ସରକାର। ହେଲେ କାହିଁକି ଆମ କଥା ଶୁଣୁନାହାନ୍ତି ସରକାର? ରୁଦ୍ଧ କଣ୍ଠରେ ଆଜି କିଛି ଏଭଳି କହୁଛନ୍ତି ସଫେଇ କର୍ମଚାରୀ। ଅତିଷ୍ଠ ହୋଇପଡୁଛି ତାଙ୍କର ଦୁଃଖ। ବାରମ୍ବାର ଦାବି କରି ଆସୁଛନ୍ତି ସେମାନେ ଯେ ଆମକୁ ଏଜେନ୍ସି ନୁହେଁ, ସ୍ଥାୟୀ ଚାକିରି ଦରକାର। ତେବେ ଆଜି ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି ସିଏମ୍ସି ଏବଂ ବିଏମ୍ସିରେ କାମ କରୁଥିବା ସଫେଇ କର୍ମଚାରୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକତ୍ରିତ ହୋଇ ନିଜର ହକ୍ ଓ ଅଧିକାର ନିମନ୍ତେ ଆନ୍ଦୋଳନ ଜାରି ରଖିଛନ୍ତି ସଫେଇ କର୍ମଚାରୀ।
ଦାବି ଆଜ୍ଞା କିଛି ନୂତନ ଦାବି ନୁହେଁ। ରାଜ୍ୟ ସରକାର 2020 ମସିହାରେ ଗରିମା ଯୋଜନା ଘୋଷଣା କଲେ, ତାକୁ ଠିକ୍ ରୂପେ ସଠିକ୍ ରୂପେ ଆଜି ପର୍ଯ୍ୟନ୍ତ କେଉଁଠି କାର୍ଯ୍ୟକାରୀ କରାଯାଏ ନାହିଁ। ତ ଆମର ଦାବି ସର୍ବପ୍ରଥମେ ସେ ଜିନିଷଟିକୁ କାର୍ଯ୍ୟକାରୀ କରାଯାଉ ପ୍ରତ୍ୟେକ NAC, municipality, BMC, ସିଏମ୍ସିରେ। ଦ୍ୱିତୀୟଟି ହେଲା, ଆମେମାନେ ସ୍ଥାୟୀ ନିଯୁକ୍ତି ଥିଲୁ ମ୍ୟୁନିସିପାଲିଟିରେ, ପୌର ପରିଷଦରେ। ପୌର ପରିଷଦ, NAC, municipality ସଫେଇ ଯୋଦ୍ଧାମାନଙ୍କ ପାଇଁ ପରିଚିତ, ସାଧାରଣ ଜନତାରେ ବିଶ୍ୱାସ ଅର୍ଜନ କରିଛି। ଆଜି ସାଧାରଣ ଜନତା ତାଙ୍କୁ ନିର୍ଭର କରୁଛନ୍ତି, ଶହ ଶହ ପ୍ରକାରର ରାଜସ୍ୱ ରୋଜଗାର କରିପାରୁଛନ୍ତି। କିନ୍ତୁ ବଡ଼ ଦୁଃଖର ପରିତାପର ବିଷୟ, ଯେତେବେଳେ ଯେଉଁ ସରକାର ଆସିଲେ, ଯେତେବେଳେ ଯିଏ ଶାସନକର୍ତ୍ତା ହେଲେ, ସଫେଇ ଯୋଦ୍ଧାମାନଙ୍କ ପରିବାରର କେହି IAS ନଥିବାରୁ, OAS ନଥିବାରୁ, ମନ୍ତ୍ରୀ ନଥିବାରୁ, ବିଧାନସଭା ନଥିବାରୁ ଦଳିତ ନିଷ୍ପେଷିତ କରି, ଭୂମିହୀନ କରି ଆପଣ ଦେଖୁଥିବେ ରାଜ୍ୟ ରାଜଧାନୀ ଆଉ କଟକ ସହରର ବ୍ୟବସ୍ଥାକୁ। ତାଙ୍କ ନିର୍ବାଚନ ପ୍ରତିନିଧିମାନେ କଟକ ଆଉ ଭୁବନେଶ୍ୱର ସେମାନେ ଖାତାଦାନଙ୍କର ଠିକାଦାର ସାଜିଛନ୍ତି। ସେମାନଙ୍କ ବିରୁଦ୍ଧରେ ସିଏମ୍ସି ଆଉ ବିଏମ୍ସି ଯୋଡ଼ିଏ ଯାକ ବ୍ୟବସ୍ଥାକୁ ଭିଜିଲାନ୍ସ ତଦନ୍ତ କରନ୍ତୁ। ରାଜ୍ୟ ସରକାରଙ୍କ ପାଖରେ ଆମେ ନିବେଦନ କରିବୁ ଏବଂ ସ୍ଥାୟୀ ନିଯୁକ୍ତି ଆମକୁ ଦିଆଯାଉ। ଆଉ କିଛି
ଆମର ଏଇ ଅସୁବିଧା, ଆମେ ଅସ୍ଥାୟୀ ରହିବୁନି, ଆମେ ସ୍ଥାୟୀ ନିଯୁକ୍ତିରେ ଆମେ ରହିବା ଦରକାର। ଆମର 12 ପ୍ରକାର ଆସୁଛନ୍ତି, 12ଟା ଧର ସଂସ୍ଥା, କେଉଁ ସଂସ୍ଥା ତ ଅଧିକ ଦେଉଛି, କେଉଁ ସଂସ୍ଥା ଦେଉନି। କିଏ ତ ଆମ EPF SI ଦେଉଛି, କିଏ ତ ଦେଉନି। ଆଉ ଗୋଟିଏ ସଂସ୍ଥାରେ ରହିଲେ ଆମେ ସବୁ କିଛି ଉପକୃତ ହେବୁ, ସବୁ କିଛି ପାଇପାରିବୁ। ଆମେ ସେଥି ଯୋଗୁଁ କହୁଛୁ, ଆମେ ଅସ୍ଥାୟୀ ହେଇକି ରହିବୁନି, ଆମେ ସ୍ଥାୟୀ ହେଇକି ରହିବୁ।
ମୋର ତ ସେ କାଉନସିଲ୍ ଧମକ ଦେଇ କାଢ଼ି ଦେଇଛି ନା, କହିଲେ ତମେ ଚାକିରିରୁ ବାହାରିଛ, ଚାକିରି ତମ ପାଇଁ ନାହିଁ। ଆମେ ମାସେ ଖଟିଛୁ, ଆମ ଦରମା ଦେଲେନି, ଅଟକେଇକି ରଖିଛନ୍ତି। ଏଠି 3 ମାସ ହେଲାଣି ଆମେ ବସିକି ରହିଛୁ, ଆମକୁ ଦରମା ଦେଉନାହାନ୍ତି।
କାମ କରୁଛୁ ଭୁବନେଶ୍ୱର ନା?
ନାଇଁ, କଟକ, ଶିଖରପୁର 46 ନମ୍ବର ବାଡ଼ି।
ସକାଳୁ କାମ କରୁଛନ୍ତି ଆପଣ, ଘର ପରିବାର କଥା ଛାଡ଼ିକି ଆପଣ ସ୍ୱାମୀ ନିଜେ ରୋଷେଇ କରି କାମ କଲାବେଳେ ଆପଣମାନେ ଆସିକି ରାସ୍ତାରେ ସଫା କରୁଛନ୍ତି।
ଆଜ୍ଞା।
କାହିଁକି ଆପଣଙ୍କୁ ଅବହେଳା କରାଯାଉଛି?
ସେ ଦି ବେଳା ଯେଉଁ ଖଟିଉଛୁ ବୋଲି ରାତିଆ ବନ୍ଦ କରି ବୋଲି କହିଲୁ, ଆମକୁ କାଉନସିଲ୍ ମାନେ ଧମକ ଦେଇ କାଢ଼ିଦେଲେ, କହିଲେ 40 ଜଣ
ଧାରଣାରେ ବସୁଛୁ ଆଜି।
ଆଜି ଯାକ ମ୍ୟୁନିସିପାଲିଟିରେ।
ଦେଇକି ଆମେ ଅଳିଆ ଆବର୍ଜନାରେ କାମ କରୁଛୁ, ଆମେ ସମସ୍ତଙ୍କୁ ସୁରକ୍ଷିତ ରଖୁଛୁ, କିନ୍ତୁ ଆମେ ସୁରକ୍ଷିତ ପାଉନୁ। ତା ପାଇଁ ଆପଣ ଯାହା ହେଲେ ଆମ ପାଇଁ ସରକାର ଆମ ପାଇଁ ମାନେ ନିଷ୍ପତ୍ତି ନିଅନ୍ତୁ। ଆମେ କହିବା କାରଣ ଏଇଆ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।